ଟୁଙ୍ଗୁରୁ ବାବୁ ବର୍ଷା ଭାଉଜଙ୍କୁ ଏମିତି କି ଗିହାଁ ଗିହାଇଲେ ଯେ ବର୍ଷା ଭାଉଜ ଟୁଙ୍ଗୁରୁ ଭାଇଙ୍କର ପ୍ରେମରେ ପାଗଳ ହେଇଗଲେ। ଆସନ୍ତୁ, ଆଜି ସେଇ ଭିଡ଼ିଓ ଗୋଟେ ବନେଇବା, ରୋଷ୍ଟିଂ ଭିଡ଼ିଓ। ଆପଣମାନେ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଫଲୋ ତ, ସବସ୍କ୍ରାଇବ୍ ତ ବାଣ୍ଡ କେହି କରୁନ ବାଣ୍ଡ। ତିନି ଚାରିଟା ଭ୍ୟୁ ଆଉଛି, ଆଉ କ'ଣ ବାଣ୍ଡ ଭିଡ଼ିଓ ବନେଇବି ମୁଁ?
ମୁଁ ସିନା ଛୋଟ ପିଲା, ମୁଁ ସିନା ଜାଣିପାରିଲିନି, ସିଏ କଣ ଜାଣିପାରିଲେନି? ଦିଟାର ଛୁଆର ମା ହେଲାଣି, ସିଏ କଣ ଜାଣିପାରୁନି?
अच्छा, ठीक है।
ତୁ ଛୋଟ ପିଲା, ତୁ ଛୋଟ କଳା କହ୍ନେଇଟା, ତୁ କିଛି ଜାଣିପାଇଲୁ? ଦୁଧଖିଆ ଛୁଆଟା ତୁ, ମା ଆଜ୍ଞାଟା, ତୁ କିଛି ଜାଣିପାଇଲୁନି, ଏତେ ଖେଳ କରିଦେଲୁ, ବୋକା ଚୁଦା ଶଳା।
अच्छा।
ସାରା ଓଡ଼ିଶାବାସୀ ଦେଖୁଛନ୍ତି, ମାନେ ଯାହା କହିବେ ଆଉ ମୁଁ ତ କିଛି କହିପାରିନି। ମୁଁ ତ ଭାବୁଛି ମାନେ ମୁଁ କଣ କରିଛି, ମୁଁ ଏଇଟା ବି ଜାଣିନି ହେଲା। ତାପରେ
ସାରା ଓଡ଼ିଶାବାସୀ ତତେ ଗେହେଇ ସାରିଲାଣି, ମୁଁ ତୁ ଜାଣିପାରୁନୁ ବୋଧେ ମା ଆଜ୍ଞା। ସାରା ଓଡ଼ିଶାବାସୀ ଯାହା କହିବେ ତୁ ସେଇଆ ମାନିବୁ ମା ଆଜ୍ଞା। ତୁ ମା ଆଜ୍ଞା ମୋ କତିକି ଆସିବୁ, ତୋତେ ବାଣ୍ଡର ପିଟିକି ମାରିଦେବି ବାଣ୍ଡ, ବୁଝିପାରିଲ ନା ବୋକା ଚୁଦା?
ସମ୍ପର୍କ ଥିଲା, କେତେ ମିଠା ଥିଲା, କେତେ ଖଟା ଥିଲା?
ମାନେ ମିଠାଠୁ ଅଧିକ ଖଟାଟା ଭଲ ଲାଗିଲା। ଯେତେ ମିଠାଠୁ ଅଧିକ ମାନେ ଖଟାଟା ହିଁ ଭଲ ଲାଗିଲା।
ମିଠା ଠାରୁ ତତେ ଖଟାଟା ଭଲ ଲାଗିଲା। ମା ଆଜ୍ଞାକୁ ମାନେ କିଛି କହିବା ପାଇଁ ମା ଆଜ୍ଞାକୁ କିଛି ଭାଷା ନାହିଁ। ମା ଆଜ୍ଞା, ଯଦି ଖଟା ତତେ ଭଲ, ଆମ ଖଟା ଲାଗିବ ତତେ, ଭଲ ଲାଗିବ ତତେ ଆହୁରି। ମା ଆଜ୍ଞା, କ'ଣ କହିବୁ ମା ଆଜ୍ଞାକୁ?
ଆପଣ କଣ ତାଙ୍କୁ ଭଲ ପାଇବା ଦେଲେ ଯେ କଣ ତାଙ୍କ ପାଖରେ ଦେଖିଲେ ଯେ 2 ବର୍ଷ ପ୍ରେମ ହେଇଗଲା ଆପଣଙ୍କର ତାଙ୍କ?
ସେଇଟା ମୁଁ ଜାଣିନି ଆଜ୍ଞା, ସିଏ ମତେ କଣ ଦେଖି ଭଲ ପାଇଲା। ମୁଁ ଭାବୁଛି ମୋର ପଇସାକୁ ଦେଖି ସିଏ ଭଲ ପାଇଲା। ମାନେ 1400 1500 ଟଙ୍କା କମଉଥିଲି ଡେଲି, 1400 1500 କମେଇବା, ମୁଁ ପଇସାକୁ ଦେଖି ଅଧିକ ଭଲ ପାଇଗଲା।
କ'ଣ ଦେଖିକି ତାକୁ ଭଲ ପାଇଲା? ତ ପଇସା ତ ପୁଳା ପୁଳା ଅଛି ମା ଆଜ୍ଞା, ପଇସା ତ ତୋର ପୁଳା ପୁଳା, ତ ପଇସା ଦେଖିକି ମା ଆଜ୍ଞା ସହିତ ଭଲ ପାଇଲା। ତୁ ବିଆ ପାଗଳ ମା ଆଜ୍ଞା, ବିଆ ପାଗଳ ତୁ, ସେଇଥିପାଇଁ ତାକୁ ଭଲ ପାଇଗଲୁ। କହିଲା ପଇସାକୁ ଦେଖିକି ଭଲ ପାଇଲା ମାଟା ଶଳା।
तो उससे मेरा क्या फायदा?
ଏମିତି କହିଲି।
ପ୍ରେମିକାରୁ ସିଧା ସିଧା ଭଉଣୀ?
ହଁ, ପ୍ରେମିକା ସିଧା ଭଉଣୀ ହେଲି କହୁଛି।
ଭାଇ ବନେଇକି ମା ଆଜ୍ଞା ତୋତେ ଭାଇ ଭଉଣୀ ବନେଇକି ତାକୁ ଯାଇ ଗେହିଁ ଦେଇ ଆଇଲୁ। ଏବେ ମା ଆଜ୍ଞା କହୁଛୁ ଭାଇ। ହଁ, ବାଣ୍ଡ ଭାଇ ଭଉଣୀ ଖେଳ ଖେଳୁଛ ରେ ତମେ, ବା।
ଦୌଡ଼ି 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 ରାତି 11ଟା 12ଟା ହବ, ଦୌଡ଼ି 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 ଜୟଦେବ ବାଟିକା ଜଙ୍ଗଲ ଭିତରକୁ ଡେଇଁ, ଖଣ୍ଡଗିରି ପୁରା ଜଙ୍ଗଲ ଉପରକୁ ଡେଇଁ, ମାନେ ସେପଟେ ଡେଇଁକି ମୁଁ କୋଳଥିଆ ଆଇଗିଣା ଦେଇ, ମାନେ ଏପଟ ରୋଡରେ ନ ଆସି କସମପଲ୍ଲୀ ରୋଡରେ ଆସି ଲୁଚି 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 ଖଣ୍ଡିଆ ପେଣ୍ଟରେ ମୁଁ ଆସିଥିଲି ଘରକୁ। ମାନେ ଲୁଚି ଲୁଚି 3ଟା ରାତିରେ ଆସିଲା ଆସୁ ହେଲାଣି
କଣ ହେଲା?
ମା ଆଜ୍ଞା, ତୁ ଜୟଦେବ ବିହାର ଜଙ୍ଗଲ ଉପରକୁ ଡେଇଁ, ଖଣ୍ଡଗିରି ଜଙ୍ଗଲ ଉପରକୁ ଡେଇଁ ପଡ଼ିଲୁ। ମା ଆଜ୍ଞା, କ'ଣ ହନୁମାନ? ହଁ, ଜଙ୍ଗଲ ଉପରକୁ ଡେଇଁ ଦେଲୁ ମା ଆଜ୍ଞା।
हाँ, नहीं, मुझे इंटरेस्ट है, बहुत इंटरेस्ट है।
ଆଚ୍ଛା ଟୁଙ୍ଗୁରୁ ବାବୁ, ଆପଣ ତାଙ୍କ ସହିତ କିଛି ଶାରୀରିକ ସମ୍ପର୍କ
ଶାରୀରିକ ସମ୍ପର୍କ ସେଇଟା କିଛି ନାହିଁ। ମୁଁ ଯଦି ଚାହିଁଥାନ୍ତି ଶାରୀରିକ ସମ୍ପର୍କ ରଖିଥାନ୍ତି, ମୁଁ ରଖିଲିନି। ମୁଁ ଶୁଣିଲି, ବହୁତ କଥା ଶୁଣିଲି, ମଝିରେ ମଝିରେ ବହୁତ କଥା, ସିଏ କଣ କୋଉଠି କାମ କରିବାକୁ ଯାଉଥିଲା, କଣ ତା ଦେହରେ କଣ ଶାରୀରିକ ସମ୍ପର୍କ ଅଛି ବୋଲି ମୁଁ ଶୁଣିକି ମାନେ ମୁଁ ସାଇଡ ହବାକୁ ଚେଷ୍ଟା କଲି।
ଟୁଙ୍ଗୁରୁ ବାବୁ, ଟୁଙ୍ଗୁରୁ ବାବୁ ନା ଟୁଙ୍ଗୁରୁ ବାଣ୍ଡ ସିଏ। ଶାରୀରିକ ସମ୍ପର୍କ ରଖିନୁ ମା ଆଜ୍ଞା, ଭିଡ଼ିଓ ଭାଇରାଲ ହଉଥିଲା ଖାଲିଟାର। ଶାରୀରିକ ସମ୍ପର୍କ ରଖିନୁ, ଏମିତି ସତିକିଆ ଲୋକଟା ତୁ ଚାହିଁଥିଲେ ଶାରୀରିକ ସମ୍ପର୍କ ରଖିଦେଇଥାନ୍ତୁ ମା ଆଜ୍ଞା ନେଇକି। ଆଉ ଭିଡ଼ିଓଟା ଆଇଥିଲା ତ ସେଟା କାହାର? ହୁଁ, ହେ ଭାଣ୍ଡୁଆ।